ଭାଗବତ ଟୁଙ୍ଗି ନିର୍ମାଣକୁ କେନ୍ଦ୍ର କରି ମହାଭାରତ ପ୍ରକଳ୍ପ ସ୍ଥାନ ନିରୂପଣକୁ କେନ୍ଦ୍ର କରି ବୋମା ମାଡ଼ ଘଟି ଅଶାନ୍ତର ବାତାବରଣ। ଯାଜପୁର ସଦର ଥାନା ଅନ୍ତର୍ଗତ ସିମିଳିଆ ପଞ୍ଚାୟତ ବୁଲାକିପୁର ଗାଁରେ ଅଭାବନୀୟ ଘଟଣା ଘଟିଛି। ବୋମା ମାଡ଼ ଯୋଗୁଁ ଉଭୟ ଗୋଷ୍ଠୀର 10 ଜଣ ଆହତ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇ କଟକ ସ୍ଥାନାନ୍ତର ହୋଇଛନ୍ତି। ସେପଟେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଥିବାରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ରାଜନୈତିକ ଶତ୍ରୁତା ଯୋଗୁଁ ବୋମାମାଡ଼ ହୋଇଛି। ପ୍ରଥମେ ଭାଗବତ ଟୁଙ୍ଗି ପ୍ରକଳ୍ପ ସ୍ଥାନକୁ ନେଇକି ଗାଁର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଏବଂ ପରେ ଠିକାଦାରୀକୁ ନେଇ ବିବାଦ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରିଛି। କିଛି ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା ଚାଲିଛି।
ରାତି 9ଟା 9:30 ଖଣ୍ଡ ବେଳେ ସେ କ'ଣ କଲେ ନା, ନିଜେ ଯାଇକି ସେ ଗାତ ସେଠି ଗାତ ଖୋଳିକି କରିବାକୁ କାମ କରିବାକୁ ଚେଷ୍ଟା କଲେ। ସେଠୁ ବାପା ମାନେ ବଡ଼ବାପା କ'ଣ କଲେ ନା, ବଡ଼ବାପା ଇଏ କରିଥିଲେ। ବଡ଼ବାପା ଯାଇକି କହିଲେ ସେଠି ତୁମେ ତ ବନ୍ଦ ହେଇଛି, ତୁମେ କାହିଁକି ଏଠି ଗାତ ଖୋଳୁଛ? ରାତି 9ଟା ବେଳେ ଯାଇକି ଲାଇନ୍ ନାହିଁ, ଆଜି ମେଘ ପବନ ପାଇଁ ଲାଇନ୍ ନାହିଁ, ଅନ୍ଧାରରେ ଖୋଳୁଛନ୍ତି। ସେଠି ଖୋଳୁଛନ୍ତି, ତାଙ୍କୁ ଯେତେବେଳେ ବନ୍ଦ କରାହେଲା, ସେଠୁ ସିଏ କ'ଣ କଲେ ନା, କିଳା ବାଡ଼ି ସବୁ ନେଇକି ଆସିଲେ, ବଡ଼ବାପାଙ୍କୁ ବାଡ଼େଇ ଦେଲେ। ବଡ଼ବାପାଙ୍କୁ ବଞ୍ଚେଇବାକୁ ଯାଇକି ବାପାଙ୍କୁ ବି ବାଡ଼େଇ ଦେଇଛନ୍ତି, ମୋତେ ବି ବାଡ଼େଇକି ଏଇଟାକୁ ବାଡ଼େଇ ଦେଇଛନ୍ତି। ମୁଁ ବାପାଙ୍କୁ ବଡ଼ବାପାଙ୍କୁ ଘୋଷାରିକି ନେଇକି ଆସିବି କ'ଣ, ମୋତେ ବି ତା ଦେହରେ ବାଡ଼େଇ ଦେଇଛନ୍ତି। ପରବ ବମ୍ ବି ସେ ତିଆରି ହେଇକି ରଖିଥିଲେ, କତା ଫାଉଡ଼ା ମାନେ ସବୁ ସେ ତିଆରି ହେଇକି ଥିଲେ। ଆମେ କିଛି ଜାଣିନୁ ସେ ଭିତରେ। ଆମେ ଖାଲି ଯାଇଥିଲୁ, କ'ଣ ପାଇଁ ଏଠି ତୁମେ ଖୋଳୁଛ ରାତିରେ, ରାତି 9ଟା ବେଳେ ତୁମେ କ'ଣ ପାଇଁ ଏଠି ଗାତ ଖୋଳୁଛ? 9ଟା 15-20 ଭିତରେ ବମ୍ ଫୋପାଡ଼ି।
ନିଆଁ ତାଡ଼ିବା ଭିତରେ ସିଏ ଆଇଲେ, ସବୁ 50-60 ଜଣ ଭଳିଆ ଆଇଲେ, ଅଟକେଇଲେ ଆମକୁ। ଆମେ ଆଉ ମାନିନୁ, ସେ ଘର ଖୋଳାଖୋଳି କଲୁ ମିଅଁ। ଆମେ ମିଅଁ ଖୋଳିବା ଭିତରେ ଯେତେବେଳେ ଆମେ ନ ମାନିଛୁ, ସିଏ ଆମକୁ ଆଗେ ବମ୍ ଫୋପାଡ଼ିଛନ୍ତି। ବମ୍ ଫୋପାଡ଼ିବା ଭିତରେ ଆମର ଗୋଟେ ଛୋଟିଆ ଛୁଆଟେ ଥିଲା, ମଇଁଷି ଫିଟଉଥିଲା, ସେ ଆସିଲେ, ସେ ପୁଅକୁ ବାଡ଼େଇ ଦେଲେ। ପୁଅକୁ ବାଡ଼େଇ ଦେଲା ପରେ ତାପରେ ବମ୍ 2ଟା 3ଟା ବମ୍ ଏମାନଙ୍କୁ ଫୋପାଡ଼ିଛନ୍ତି। ଫୋପାଡ଼ିବା ପରେ ଆମର ସବୁ ଆହତ ହେଇଛନ୍ତି।
ସେ ଗାଁ ଗୋଟେ ଅନାବାଦୀ ଜାଗା ଅଛି। ସେ ଅନାବାଦୀ ଜାଗାରେ ଗୋଟେ ସରକାରଙ୍କର ଗୋଟେ 6 ଲକ୍ଷ ଟଙ୍କାର ସାଙ୍କସନ୍ ହେଇଛି ଗୋଟେ ସିସି କମ୍ୟୁନିଟି ସେଣ୍ଟର ତିଆରି କରିବା ପାଇଁ। ଗୋଟିଏ ଗୋଷ୍ଠୀର ଲୋକ କାଲି ରାତି 8ଟାରୁ 8ଟା 30 ମିନିଟ୍ ସେ କମ୍ୟୁନିଟି ସେଣ୍ଟର ତିଆରି କରୁଥିବା ଅନ୍ୟ ପକ୍ଷ ଗୋଷ୍ଠୀ ତାଙ୍କୁ ସେମାନେ ବିରୋଧ କରିଥିଲେ। ଉଭୟଙ୍କ ଭିତରେ ଗଣ୍ଡଗୋଳ ହେଲା। ଗଣ୍ଡଗୋଳ ହେତୁ ଉଭୟ ପରସ୍ପରକୁ ମାଡ଼ଗୋଳ ହେଇଛନ୍ତି ଏବଂ ଉଭୟ ପକ୍ଷ ଇଞ୍ଜୁର୍ଡ ହେଇଛନ୍ତି ଏବଂ ଉଭୟ ପକ୍ଷର ଅଭିଯୋଗ ହେଉଛି ସେ ଜାଗାରେ ଉଭୟ ବୋମା ପକାଇଛନ୍ତି ବୋଲି। ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ଆକ୍ଟ ଲାଗି 2ଟା ସେପାରେଟ୍ କେସ୍ କରାହେଇଛି ଏବଂ ସେ କେସ୍ ଇନଭେଷ୍ଟିଗେସନ୍ ରଖାହେଇଛି ଏବଂ ସେ ଗାଁରେ ଆମେ ଯେଉଁମାନେ ଉଭୟ ପକ୍ଷ ଇଞ୍ଜୁର୍ଡ ଅଛନ୍ତି, ସେମାନେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି ଜିଏଚ୍ ଯାଜପୁର ଏବଂ ଏସ୍ସି ମେଡ଼ିକାଲ ଟ୍ରିଟମେଣ୍ଟ ଅଛନ୍ତି। ଆଉ ଆମେ ସେ କ୍ଷେତ୍ରରେ ଘଟଣାସ୍ଥଳରେ ପୋଲିସ ମୁତୟନ ଅଛନ୍ତି ଏବଂ ଯେଉଁମାନେ ସମ୍ପୃକ୍ତ ଆସାମୀ ଅଛନ୍ତି, ସେମାନଙ୍କୁ ଆମେ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ ଉଦ୍ୟମ କରୁଛୁ।